ସେଠ ଆଦି ବାବୁ, ଆ ପାପା ଚେନ୍ ଦେଇଦେଲେ ତତେ।
କେତେଥର ଆଜି ବାନ୍ତି କରିଛି?
ଦିଥର ବାନ୍ତି।
ଦିଥର।
ସକାଳେ କରିଥିଲା, ପୁଣି ସେତେବେଳେ। କଣ କରିଲ କହିଲ? କାମ ଲଗେଇଲ ନା ନାଇଁ କହିଲ?
ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗକୁ ଢେର ସାରା welcome. ଡୁଡୁ ଶୋଇଥିଲା, ମୁଁ ଏବେ ଜଷ୍ଟ ଆସିଲି ଅଫିସରୁ। ଏବେ ବାପ ବୋଉ ଦୁଇ ଜଣ ଧୁଆ ଧୁଇ ହେଇକି ଟିକେ ବସିଛୁ। ମୁଁ ଟିକେ ଗୋଡ଼ା ଧୁଆ ଧୁଇ ହେଇକି ଚେଞ୍ଜ କଲି ଡ୍ରେସ୍। ଆଉ ଟୋକା ଉଠିଲା ସେତେବେଳେ, ମୁଁ ଜଷ୍ଟ ଆସିଲି ସେ ଉଠିଲା। ମାମାଲି ସନ୍ଧ୍ୟା ଦେଉଥିଲା ସେତେବେଳକୁ। ଆଉ ଏବେ ବସିକି ଆମେ ଖାଉଛୁ। ଦେଖନ୍ତୁ ତରଭୁଜ ମୁଁ ଖାଉଛି, ତାର ନଜର ପୁରା ମୋ ଉପରେ, ତରଭୁଜ ଉପରେ। ଖାଇବୁ ତରଭୁଜ? ଖାଇବୁ? ଆ।
पापा दो ना। पापा निकल लिए, कहाँ गया?
ଦେଖନ୍ତୁ ମୁହଁ କେମିତି କରୁଛି।
हाँ।
ବାପା, ତମେ ଏକା ଖାଇଦେଲ ମତେ ନ ଦେଇକି। ଏମିତି ତମେ ବାପା, ମୋ ବାପାଟି କେମିତି କଲ? ଟିକେ ମୋ ପାଟିରେ ଟିକେ ମାରିଦଉନ, ମୁଁ ଟିକେ ଟେଷ୍ଟ କରେ।
ବୟା ଜିନିଷ ନୁହଁ, ମିଷ୍ଟି ମିଷ୍ଟି ମିଷ୍ଟି, ହଁ, ମିଷ୍ଟି ମିଷ୍ଟି।
ଏଇଟା ତାକୁ ଜୁସ୍ କରିକି ଦେଲେ ଟିକେ ପାଣି ମାରିକି, ହାଲକା ଟିକେ ଚିନି ଯଦି ଦରକାର ହୁଏ ପକେଇକି।
ଚିନି ଦରକାର ନାହିଁ, ମିଠାଟା।
ତାକୁ ଆମକୁ ସିନା ମିଠା ଲାଗୁଛି, ତାକୁ କେମିତି ଲାଗିବ?
ହଁ।
ଆ, ଆ।
ଅରିଜିନାଲ ଟେଷ୍ଟ ଜାଣିବ ନା। ୱାଓ ଧନ ବା।
ଏମିତି କରୁଛି।
ଧନ ବା, ବୋୟା ଜିନିଷଟା।
କଣ ଖାଇଥିଲା କଣ?
ସେ ଖାଇଥିଲା ଟିକେ ଫର୍ମୁଲା ଖାଇ ଶୋଇଥିଲା। ବାନ୍ତି ବାନ୍ତି କରିକି ଇଏ କରିକି ସବୁ।
ବାନ୍ତି କରିଦେଇଥିଲା?
ବାନ୍ତି କରିଦେଇଥିଲା। ତାପରେ ସେଠୁ ସବୁ ବୁଲାବୁଲି କରି ଇଏ କରି ଦେଖିଲା ବେଳକୁ ବାନ୍ତି କଲା। ବାନ୍ତି କରିକି ଶୋଇଥିଲା। ଟିକେ ଫର୍ମୁଲା ଖାଇଥିଲା, ଏବେ ଖାଇବ ଆଉ।
ବାନ୍ତି କରିଦେଲୁ?
ସିଝା ତାର ତ ରଖିଦେଇଛି, ଖାଇବ ଆଉ।
ମାମା ଏତେ କଷ୍ଟ ତୋତେ ଖୁଆଉଛି, ତୁ ବାନ୍ତି କରିଦେଲୁ?
ସେ ଆଈକୁ ମିସ୍ କରୁଛି ଟିକେ। ଆଈ ମୋର ସିଝା କରିଦେଉଥିଲା ଟାଇମରେ।
ହଁ, ନେ ତରଭୁଜ ନେ।
ହୁଁ।
ତ ସେଠି ଯୋଉ ଥିଲୁ, ସେ କଣ ମାମା ଏକା ସବୁ କରୁଥିଲା, ସେଥିପାଇଁ ବୋଉ ଟିକେ ସାହାଯ୍ୟ କରିଦଉଥିଲେ ତାକୁ। ସେ ଟିକେ ସିଝା ଫିଜା ତାର ଗ୍ରାଇଣ୍ଡ କରିଦଉଥିଲେ, ସିଝେଇ ଦଉଥିଲେ, ଟିକେ ସୁବିଧା ହଉଥିଲା। ଏ ସବୁ ବୁଝୁଛି ମାନେ ଏମିତି ହସୁଛି, ସବୁ ବୁଝୁଛି ଆମେ କଣ କଥା ହଉଛୁ। ଆଉ ଏବେ ସେଥିପାଇଁ ଟିକେ ସିଝା ଖାଇନି, ଏବେ ଆଣିଛି, ସେ ଜଷ୍ଟ ସବୁ ଇଏ କରିକି ଖାଇବ। ତ ଆମ ଆଜିର ବ୍ଲଗ୍ ବାସ୍ ଏଇଠୁ ଷ୍ଟାର୍ଟ ହେଲା। ଡେଲି ରୁଟିନ୍ର ବ୍ଲଗ୍ ଆମର। ଆପଣମାନେ ବହୁ ପୁରୁଣା ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗିଲା। ଆଉ ଏତେ ସାରା ଭିଉଅର୍ସ ଆମ ସହିତ ଯୋଡ଼ି ହେଉଛନ୍ତି, ସେମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ
କେମିତି ଶୁଣୁଛି ସେ।
ଶୁଣୁଛୁ? ତୁ କେବେ କହିବୁ?
ହୁଁ।
ଆଉ ବହୁତ ସାରା ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ତ ଆମେ ଖାଉଛୁ, ଆଗକୁ ପୁରା ଦେଖିବେ ଲାଷ୍ଟ ଯାଏ। ଆଶା କରୁଛି ବହୁତ ବଢ଼ିଆ ଲାଗିବ।
ଧନ, କୋଇଲି ମାଉସୀ କଣ କହିଲା? କୁକୁ।
ଏ ଆରେ କଣ?
କୋଇଲି ମାଉସୀ ଧନକୁ କଣ କହିଲା? ବେଟୁ ଆସିବ।
ମାମା ଡାକୁଛି, ଯା।
ଆଚ୍ଛା।
ମାମା ଗେଲ କରିବ, ଖାଇବାକୁ ଦବ।
ଅଛି। ଅଛି।
ସିଏ ତୋ ପାଖକୁ ଯିବାକୁ ଆଉ ମାନେ ହଉଛି, ତୁ ଯୋଉ ତାପରେ ନେଇକି ତାକୁ ଶୁଆଇ ଦଉଛୁ, ତା ମୁଡ୍ ଅଫ୍। ଆଉ ମାନେ ସେ ଭାବୁଛି ଏବେ ଯିବା ପାଇଁ।
ଧନୁ ଅଛି ଅଛି, ଧନୁ ଅଛି ଅଛି, ମାମା ପାଖକୁ ଅଛି ଅଛି। ଗେଲୁ ଏଠୁ କାହିଁକି?
ଏଇ ମାରୁଛି।
ନୋ ନୋ ବେଟୁ।
ସେଠି ଏମିତି ମାତା ଦାନ୍ତ
ନୋ ନୋ ଧନ, ନୋ ନୋ।
ଢୁକ୍ ଢୁକ୍ ଢୁକ୍।
ସେ ଟିଥରକୁ ଆଜି ଯୋଉ ଖାଇଲା, ପୁରା ଦାନ୍ତ ଶୁଳେଇ ହଉଛି, କାମୁଡ଼ି ଚାଲିଛି ଆଉ।
କଣା କରିଦବ ମତେ ଲାଗୁଛି।
ଆଉ ତା ସେଇଟା ନୁହଁ, ପାଣି ବାଲାଟା ନୁହଁ, ହାର୍ଟ ବାଲାଟା।
ଓହୋ, ସେ ଆରଟା ପତଳାଟା।
ହୁଁ, ସେଇଟା ତ ସୁବିଧା ହଉଛି। ଆଉ ତା ଦାନ୍ତ ଭାଇ, ମୋ ହାତ ପୁରେଇ ଦେଲା ନେଇ ପାଟିରେ। ଦାନ୍ତ ପୁରା ସାର୍ପ ହେଇଛି।
ହଁ ବା, ମୋ ଦାନ୍ତ ଏଇ କାମ।
ଦଉଛି ପୁରା ଯେମିତି ମାଛ ପାଟିରେ ଦାନ୍ତ ପଶାଏ, ହାତ ପଶିଗଲା ଭଳିଆ।
ହେଇଛି କହିଲି, ଯୋଉ ଦି ସାଇଡ ଦାନ୍ତର ଲାଷ୍ଟ ଯୋଉ ସେ କଣରୁ କଣରୁ ଟିକେ ଟିକେ ବାହାରିଛି।
ନା ନା, ଆମର ଯୋଉ ଦାନ୍ତ ଉଠିଲା ବେଳେ ଦେଖିଛ, ମନେ ଅଛି, ଏମିତି ତିନି ଟିକିଆ ଗାର ଗାର ହେଇ କମ୍ କମ୍ ହେଇଥାଏ। ସେଇଟା।
ସେମିତି। ଓହୋ, ସେଇଥିପାଇଁ ଆଉ କାଟୁଛି, ରାଡ ରାଡ ହେଇକି ପୁରା ଲାଗୁଛି।
IPL ଦେଖା ହଉଛି ବାବୁଙ୍କର, ଦେଖନ୍ତୁ।
ଆମେ ଏଠି ବସି IPL, ମୁଁ ଆସିଲି ତ ଜଷ୍ଟ ଅଫିସରୁ, IPL ଲଗେଇଲି।
ବାବୁ IPL ଦେଖୁଛନ୍ତି ନାଇଁ କି?
ସେ ବସିକି ଦେଖୁଛି।
ନାଇଁ।
ଡୁଡୁ ଖାଇବା, ଡୁଡୁ ଖାଇବା ଖାଇବା। କେତେଥର ଆଜି ବାନ୍ତି କରିଛି?
ଦିଥର ବାନ୍ତି।
ଦିଥର।
ସକାଳେ କରିଥିଲା, ପୁଣି ସେତେବେଳେ।
ଆ ଆ ଡୁଡୁ, ଆ ଆ।
ବାପା କ'ଣ ପୋଲିଓ ଡ୍ରପ୍ ଦଉଛନ୍ତି ନା? Tasty? Wow! So nice taste.
ଆ ଆ ଆ ସିନା କଲେ ଦେବି।
Wow! Nom, nom, Mishtu, Mishtu. ନା ମିଷ୍ଟୁ ମିଷ୍ଟୁ।
ମସ୍ତ ଲାଗୁଛି।
ହଁ। ନା ମିଷ୍ଟୁ ମିଷ୍ଟୁ।
ଆଙ୍ଗୁଠି ପୁରେଇକି ସେ ଗୋଟେ ଫିଲ୍ କରୁଛି, ଆହୁରି ସେ ରସଟା ଅଛି ଭିତରେ।
ହଁ ପାପା, ସତରେ ତମେ କେମିତି ଜାଣିଲ ମୋ ଦାନ୍ତ ଶୂଳେଇ ଯାଉଛି, ମୁଁ ଆଙ୍ଗୁଠି ପୁରେଇଛି?
ଯା ଖାଇବୁ ଯା, ମାମା ସେଟା ରଖିଲାଣି। କାଶୁଛନ୍ତି କେମିତି ଯା ଦେଖନ୍ତୁ, ମାନେ କମ୍ପିଟିସନ ଚାଲିଛି। ଇଏ ଗୋଟେ ଥର କାଶିଲେ ସିଏ କାଶୁଛି। ଡୁଡୁ।
ପାପା, ତୁମ ବି ନା। ପାପା ଜାଣିକି ହଉଛି ନା ଜାଣି ଜାଣିକି ହଉଛି ବା? Copy cat, copy cat, copy cat, copy cat.
Dudu, ଦେଖନ୍ତୁ କେମିତି ଦି ଜଣ ଯାକ, ଆମେ ଦି ଜଣ କାଶିଲୁ, ସିଏ ବି କାଶୁଛି, ଏବେ ବି ଚାଲିଛି ତାଙ୍କର। ମାନେ ବହୁତ ଖୁସି ଲାଗିଲା। ଡୁଡୁଲ ମାନେ ଆକ୍ଚୁଆଲି ମାନେ ଏଇଟା ରେସ୍ପନ୍ସ କରୁଛି, ମାନେ ସେ ଜାଣିପାରୁଛି କି ବାପା କାଶୁଛନ୍ତି, ମାମା କାଶୁଛି, ମୁଁ ବି ତାଙ୍କୁ କାଶିବି। ସେ ବାରମ୍ବାର କାଶୁଛନ୍ତି ଯାଇକି ମୁଁ କାଶ ବୋଲି ବୁଝୁଛି। ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ଆପଣ ଏଇ ଯେଉଁ ଜାଗାଟାକୁ ପୁରା ବହୁତ ମାତ୍ରା ଦେଖିବେ, ସେୟାର କରିବେ ଏଇଟା ହେଲା, ଆଉ ସମସ୍ତଙ୍କୁ କହିବେ କି ଏଇଟା ଦେଖନ୍ତୁ କେମିତି ବାପ ପୁଅ, ମା ବାପ ପୁଅ ତିନି ଜଣ ଯାକ କେମିତି ମାନେ କାଶିକି କମ୍ପିଟିସନ୍ କରୁଛନ୍ତି ହେଲା। ତ ଫାଇନାଲି ଟୋକାର ଖାଇବା ସରିଗଲା, ଏବେ ବର୍ କରିବ ଆଉ ହେଇଗଲା। ତାକୁ ଖୁଆଇବାରେ ଆମର ହେଇଗଲା ରାତି 9:30। ଦେଢ଼ ଘଣ୍ଟା ହେଲାଣି ଏଠି ବସିକି ଖାଉଛି, ଭୁ ଭୁ କରୁଛି। ଇଆଡ଼େ ମାଉସୀ ସହିତ ତାର ଫୋନ୍ରେ ଭିଡ଼ିଓ କଲ୍ରେ କଥା ଚାଲିଛି। ସବୁ ଏକା ସାଙ୍ଗରେ କାମ ଚାଲିଛି ଆଉ।
କଣ ଖାଇବ?
ଖାଇବି, ଯାହା କରିବୁ ଖାଇବି। ସବୁଦିନ ତ ଖାଉଛି, ଯାହା କରୁଛୁ, ମୋର କ'ଣ କିଛି କମ୍ପ୍ଲେନ୍ ଅଛି?
ଖାଲି ଡିମାଣ୍ଡ କରୁଛି, ଏତେ ଟିକେ ଖାଇବାକୁ ଇଚ୍ଛା ହଉଛି।
ମୋର କିଛି ଡିମାଣ୍ଡ ନାହିଁ କେବେ, ନୋ ଡିମାଣ୍ଡ।
ଆଚ୍ଛା।
ତୁ କ'ଣ କରିବୁ କ'ଣ, ତୋ ପାଖରେ କ'ଣ ଅପସନ୍ସ ଅଛି କହୁନୁ, ତାପରେ ମୁଁ କହିବି।
ନୁଡୁଲ୍ସ ଖାଇବ, ପାସ୍ତା ଖାଇବ, ଅଟା ଚକୁଳି ଖାଇବ, ରୁଟି ଭଜା ଖାଇବ, ରୁଟି ସନ୍ତୁଳା ଖାଇବ, ରୁଟି ଡାଲମା ଖାଇବ, ରୁଟି କ୍ଷୀର ଖାଇବ, ଆଉ ରୁଟି ଛେନା ଖାଇବ।
ଟୋକାକୁ ଦେଖନ୍ତୁ, ଏତେ ଗରମ, ସିଏ ମାନେ ଖାଲି ଦେହରେ ରହୁଛି। ସିଏ ମାନେ ଆଉ ରାତି ହେଲା ମାନେ ତାର କିଛି ପିନ୍ଧିବାକୁ ଇଚ୍ଛା ହେଉନି, ଗରମ ଲାଗୁଛି, ଚିଡ଼ଚିଡ଼ ହେଉଛି ବହୁତ। ସେଥିପାଇଁ ମୋ ମାମାଲି କହିଲେ ତାକୁ ପୁରା ଖୋଲିଦେ ସବୁ, ସେ ପଛେ ଖାଲି ଡାଇପରଟା ପିନ୍ଧିଥାଉ, କିନ୍ତୁ ମୋ ହାତରେ ରହୁ, କିନ୍ତୁ ଏମିତି ଆଉ ଡ୍ରେସ୍ ପିନ୍ଧାନା, ପ୍ରବଳ ଗରମ। ଆଉ ତା ଚୁଟି ଯେଉଁ ଅଛି, ଏ ଚୁଟି ଭିତରୁ ହିଁ ଝାଳ ବାହାରୁଛି, ତା ମୁଣ୍ଡରୁ ମାନେ ଝାଳ ବାହାରୁଛି। ମୋର ଯାହା ତାର ବି ସେଇଆ। ଆଉ ଏଇ ପିଲାଟାର କ'ଣ ନା, ଏଇ ପିଲାଟାର ଝାଳ ବାହାରିବ, କିନ୍ତୁ ସେ ଏତେ ପରିଷ୍କାର, ଏତେ ଗୋରା ଯେ ତା ଦେହରେ ଝାଳ ଦେଖା ହିଁ ଯାଏନି।
ହଁ, ମୋ ସାଙ୍ଗମାନେ ବି କୁହନ୍ତି, ତୋର କାହିଁ ଝାଳ ବାହାରୁନି? ମୁଁ କହିଲି, ଆରେ ମୋର ଝାଳ ବାହାରିକି ମତେ ମୁହଁ ପୋଡ଼ିଲାଣି, ଝାଳ ବାହାରୁନି।
ସେ ଦେଖୁନାହାନ୍ତି, ସେଇଥିରେ ଖରା ଗରମରେ ଘୋଡ଼େଇ ହେଇଛି।
ପବନଟା ବାଜୁଛି ପଛ ଆଡୁ ଯେ।
ହଁ, ଏଠି ପିଆଜ ଫିଆଜ କଟା ଚାଲିଛି, ପ୍ରିପାରେସନ୍ ହବ ଏବେ ଟପ୍ ରାମେନ୍ କରି ନୁଡୁଲ୍ସ। ଆଉ ଡୁଡୁ ଦେଖୁଛି ଏଠି ବୁଲି ବୁଲି, ଏଇଟା କ'ଣ?
କହୁନ ମୋ ଡିମାଣ୍ଡରେ।
କ'ଣ?
କହୁନ ମୋ ଡିମାଣ୍ଡରେ।
ମୋ ଡିମାଣ୍ଡରେ। ଆଉ ଡୁଡୁଲ କହିଲା, ବାପା ମୁଁ ବି ଟିକେ ଖାଇବି। ଡୁଡୁ ଦେଖିଛୁ, ଏଇଟା ଅଛି ଆକ୍ୱାଗାର୍ଡ। ଏଇଟା ଦେଖିଛୁ? ଏଇଟା ଦେଖି, ଏଇଟା ହେଉଛି ଆମ ଆକ୍ୱାଗାର୍ଡ। ଦେଖିଛୁ? ଦେଖିଛୁ? ଏଇଥିରେ ଖାଲି ପାଣି ଆସିବ, ଦେଖିବ। ଏଇ ଦେଖ, ଏ ହେ।
ପାଣିରେ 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 ପାଣି ଚାଲିଛି।
ଦେଖିଲୁ?
ପାଣିରେ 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 ପାଣି।
ଦେଖିଲୁ? ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଦେଖିଲୁ? ପାଣି ଆସିଲା, ଦେଖିଲୁ? ଏ ହେ ଡୁଡୁ, କ'ଣ ହେଲା? ଦେଖନ୍ତୁ, ସବୁ ଯାକ ଘର ପୁରା ମାଟି ଛିଞ୍ଚ।
ତମେ କଣ କଲ କହିଲ?
କ'ଣ କଲି? ଟିକେ ପଡ଼ିଗଲା, ମୁଁ ପୋଛିଦେବି। ବ୍ୟସ୍ତ ହନା, ବ୍ୟସ୍ତ ହନା, don't worry, ମୁଁ ପୋଛିଦେବି।
ବ୍ୟସ୍ତ ହନା।
ତୋ ପୁଅ ଜାଣିଲା ନା ଏଇଟା ପାଣି ଏଇପଟେ ବାହାରେ।
ବଟଲରେ ପୁରେଇଥିଲେ ବି ଜାଣିଥାନ୍ତା ଏଇପଟେ ବାହାରେ।
ଡୁଡୁ ଶୁଣୁ, ଦେଖେ ମା, ଦେଖେ ଏମିତି ମାମା କହୁଛି, କହିଦେ ନାଇଁ ବାପା ଠିକ କରିଛନ୍ତି, ପଡ଼ିଲା ଟିକେ ପଡ଼ିଲା, ତୁ ପୋଛିଦେବୁ ମାମା, ଆଉ କ'ଣ ଅଛି?
ବାପା ଭୁଲରେ ଭୁଲ କହିବୁ, ଜମା ଠିକ କହିବୁନି।
କହିବୁ କହିବୁ ମା ଭଳିଆ।
କାମ ଲଗେଇଲ ନା ନାଇଁ କହିଲ?
ହଁ, କାମ ଟିକେ
ବେକାରିଆ ଗୋଟେ କଥା ବୁଲଉଛନ୍ତି।
ପୋଛିଦେ।
ସବୁ ମାଟି।
ନାଇଁ ଏତିକି ଟିକେ।
ଲିପି ଦେବି ତ ସବୁ ଯାକ। ଗୋବର ଟିକେ।
ଆଉ ତୁ ଏତିକି ଟାଇମ୍ ଲେଟ୍ କଲୁଣି, ସେ ଶୁଖିଯିବ ସବୁ ଗପିକି।
ଗୋବର ଟିକେ ଆଣ, ଲିପି ଦେବି ପକେଇକି।
ସେ ତଳେ ଦେଖିଲେ ସେ ଇଏ ବୁଢ଼ୀ ମାରିଦବ।
ବୁଢୀ ମାରିଦବ।
ଦେଖନ୍ତୁ।
ତମେ ରାତି ଅଧରେ ଗୋଟେ କାମ ଲଗଉଛ।
ତାକୁ ରାତି ଅଧରେ କାମ ଲଗେଇଦେଲି। ରାତି ଅଧ କଣ, 10ଟା ତ ହେଇଛି, ରାତି ଅଧ।
10ଟା 10 ଥର ବାପ ପୁଅଙ୍କ ପାଇଁ ମତେ ଘର ପୋଛିବାକୁ ପଡୁଛି। ପୁଅ ତ ବାନ୍ତି କଲା, ଇଏ କଲା, ସିଏ କଲା, ଯାହା।
ତୁ ଆଗ ଏଇଟା କାହିଁ ପୋଛିଲୁ? ତତେ କହିଲେ ଆଗ ସେ କାନ୍ଥ ପୋଛିବାକୁ।
ଛାଡ଼।
ବିଚରା ଦେଖନ୍ତୁ, ପୋଛୁଛି ଘର। ମାମାଲିକି ଆଜି ହୀନସ୍ତା କରିଦେଲି ମୁଁ। କି ଅବସ୍ଥା ତାର ବିଚରା।
ଖାଇବା ବନାଅ।
ଏଠି ଦେଖନ୍ତୁ, ପିଆଜ କାଟିକି ଅଧା ରଖିଛି, ସେଠି ଯାଇକି ପୋଛିଲାଣି। ଆଉ କ'ଣ କରିବ, କାମ ତାକୁ ଲଗେଇଦେଲି। ଆଉ ତୋ ପୁଅ ପାଇଁ ସବୁ। ଟୋକାର ଦେଖନ୍ତୁ, ମୁଣ୍ଡରୁ କୋଉ ରେଟ୍ରେ ଝାଳ ବାହାରିଲାଣି, ଫ୍ୟାନ୍ଟା ବନ୍ଦ ହେଇଛି ବୋଲି। ଦେଇଦେ। ମଜା ଆୟା ନା, ମଜା ଆୟା ନା, ମଜା। ପିଲାଟା ଦେଖନ୍ତୁ, ରାତିରେ ବସିକି ପୋଛୁଛି। ଆଉ ସବୁ କାରଣ ମୋ ପାଇଁ। ଆକ୍ଚୁଆଲି ବିଶ୍ୱାସ କରିବେନି, ଆଉ ବିଶ୍ୱାସ କରିବେନି, କିଛି ବି ଏଥିରେ ମୋ ଦୋଷ ନାହିଁ। ମୁଁ ଡୁଡୁଲକୁ ଦେଖାଉଥିଲି।
ସେଠ ଆଦି ବାବୁ, ପାପା ଚେନ୍ ଦେଇଦେଲେ ତତେ? ହଁ ପାପା, ଏଇଟା ତମ ଅଣ୍ଟା ବିଛା।
ଚେନ୍ଟା ତାର ତଳେ ପଡୁଛି ସେଇଠି।
ପାପା, ଏଇଟା ତ ଅଣ୍ଟା ବିଛା।
ସିଧା ସେ କ'ଣ ତ ମୋଡ଼ା ମୋଡ଼ି କଲାଣି ଦେଖୁନୁ।
ସେଠ ଧନୀରାମ ସେମିତି ଦିଅନି, ଛୋଟ ଛୁଆ, ତାକୁ ସୁନା ମୁନା ଏମିତି କ'ଣ ଦଉଛ? ସେ ଖେଳିବ, ସେ କ'ଣ ଜାଣିବ?
ହଉ ହଉ, ହେଲା। ତୁ ଗୋଟେ ଜରି ଚିରି ପାରୁନୁ, ଆଉ ତୁ କ'ଣ କରିବୁ? କ'ଣ ହେଇଛି ତା ଦରକାର ହେଉଛି, ଦେ, ମୁଁ ହାତରେ ଫାଡ଼ିଦେବି ସେଇଟା।
ଛାଡ଼ିଲ। କାଢୁ।
ଦେ ଦା।
କାଢୁ ତମେ।
ଯଦି ଫାଡ଼ିଦେବି। କଣା ହେଇଛି ଏଠି ଗୋଟେ କୋଉଠି।
ହୁଁ, କାଟିଛି ଏବେ ସେଟା, ମୁଁ କାଟିଛି ଏବେ କଇଁଚିରେ ସେଟା ମୁଁ କାଟିଛି।
ଏଇ ଦେଖେ।
ଓ ପ୍ଲିଜ, ସେଟା ମୁଁ କାଟିଛି ଏବେ କଇଁଚିରେ।
କୋଉଠି ତୁ ତ କଇଁଚି ନେଇଥିଲୁ, ମୁଁ ନେଇଲି।
ଭିଡିଓରେ ପ୍ରୁଫ୍ ଅଛି।
ହାତରେ ଜିତିଲି। ଚ୍ୟାଲେଞ୍ଜ କେବେ କାହା ସହିତ? ମୋ ସହିତ ମାରିବୁନି। ଦେଖନ୍ତୁ, ଆମେ ଏଠି ବାପ ପୁଅ ଦୁଇ ଜଣ ଖେଳୁଛୁ। ଟି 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 ଟି। ଦେଖନ୍ତୁ, ଫାଇନାଲି ଆମର ହେଇଗଲା ଟପ୍ ରାମେନ୍ସ କରି ନୁଡୁଲ୍ସ 2 ଜଣଙ୍କ ପାଇଁ 2ଟା ବଲ୍ରେ ପୁରା ଡିନର୍ କରାହେବ ବୋଲି ଅଣା ହେଇଛି। ଦେଖନ୍ତୁ କ୍ୱାଣ୍ଟିଟି। ଆଉ 2 ଜଣ ଯାକ ବସିକି ଆମେ ଖାଇଦେବୁ। ଲେଟ୍ ହେଇଗଲାଣି, ମାନେ ମୁଁ ସମୟ ଆପଣଙ୍କୁ ଘଣ୍ଟା ଦେଖେଇବାକୁ ଚାହୁଁନି। ଦେଖିଲେ ଆପଣ ନିଶ୍ଚୟ କମେଣ୍ଟ ଦେବେ, କ'ଣ ୟାର, କ'ଣ ଭାଇ କରୁଛନ୍ତି, ଘଣ୍ଟା ଦେଖିବାକୁ ଚାହୁଁନୁ। ତ ଯେମିତି ଚାଲିଛି ଯେମିତି ଚାଲିଛି ଚାଲିଛି। ଆଉ ଡୁଡୁଲ ଅଛି, ମାମାଲି। ଆମେ ଆକ୍ଚୁଆଲି କ'ଣ ସବୁ କିଛି କଲା ବେଳକୁ ଟିକେ ଲେଟ୍ ହେଇଯାଉଛି ସବୁ। ଆଉ ଦେଖିବା, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଡୁଡୁଲ ଦେଖନ୍ତୁ, ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲାଣି, ଖାଉଥିଲା ବି ଟିକେ, ମାମାଲି ତାକୁ ଖୁଆଉଥିଲା। ତ ସେ ବି ଯିବ ଏବେ ଶୋଇବ। ତାକୁ ବି ବହୁତ ଟାୟାର୍ଡ଼ ଲାଗିଲାଣି। ତାକୁ ପୁରା ଏସି ରୁମ୍ରେ ଏସି ଚଲେଇକି ରଖିବାକୁ ପଡ଼ୁଛି। ବାହାରକୁ ନେଲେ ଫ୍ୟାନ୍ ପବନ ବି ତା ଦେହରେ ବାଜୁନି, ମାନେ ଫ୍ୟାନ୍ ବି ତାକୁ କାଟୁନି। ମୋ ଦେହରୁ ଝାଳ ବାହାରୁଛି, ଆଉ କ'ଣ କରିବା? ତ ଛୁଆ ପୁରା ବିରକ୍ତି ହେଇଯାଉଛି। ତାକୁ ପୁରା 24 ଘଣ୍ଟା, ମାନେ ଯେତେ ଟାଇମ୍ ଘରେ ସିଏ ରହିବ, ତାକୁ ଦିନ ବେଳା ରାତି ବେଳା ଏଇ ଘରେ ହିଁ ରଖିବାକୁ ପଡ଼ିବ। ମଝିରେ ଟିକେ ଯଦି ବୁଲିବାକୁ ନେବେ, ନହେଲେ ରଖିଲେ ସାଡ଼େ ସେପଟେ ଟିଭି ଫିଭି ରୁମ୍ରେ ଆମର ସୋଫା ଯେଉଁ ପଡ଼ିଛି, ସେଠି ତ ଏସି ଲାଗିନି, ଫ୍ୟାନ୍ ଲାଗିଛି, ବସୁନି। ମାନେ ବହୁତ କିଛି ଟାଇମ୍ ବସିଲା ପରେ ସେ ତ ସ୍ଥିର ନାହିଁ, ଆଉ ସ୍ଥିର ନହେଲେ କ'ଣ ହେବ? ଦେହରୁ ଝାଳ ବି ବାହାରିବ। ତାପରେ ଏଇ ଚୁଟି ଭିତରୁ ପୁରା ଝାଳ ପୁରା ଏମିତି ବୋହିକି କାନ କଲି ଦାଢ଼ରେ ପୁରା ଏଠି ତଳକୁ, ଆଉ ଭଲ ଲାଗୁନି। ସେଥିପାଇଁ ଏସିଟା ଦେଇଦେଇଛୁ, ଏସି ଦେଇ ବସୁଛୁ। ଏବେ ଖାଇବା ପିଇବା କରିବୁ। ଚାଲନ୍ତୁ, ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବହୁତ ଭଲ ପାଇବା ଦେବେ। ଦେଖନ୍ତୁ, ତାକୁ ସେ ଶୁଆଇବାକୁ ଦେଲା, କିନ୍ତୁ ଶୋଇନି ଏଯାଏଁ। ଶୋଇପଡ଼ିବ ଟିକେ ପରେ ଖେଳିକି, ନହେଲେ ନାହିଁ ତାକୁ କୋଳରେ ଧରିକି ଶୁଆଇବୁ ଆମେ ଖାଇସାରିଲା ପରେ। ଆଉ ତାର ସେ ଯେଉଁ ଇଏରେ ଖେଳୁଛି ଲାମାରେ। ଡାଇପର ଚେଞ୍ଜ ହେଲା, ପାଣି ପିଇଲା?
ପିଇଲାନି।
ପାଣି ବି ପିଇଲାନି। ହଉ, ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଆମେ ଖାଇକି ଶୋଇବୁ। ଦୁନିଆ କାମ ଅଛି, ପ୍ୟାକିଂ ଫ୍ୟାକିଂ କରିବାର ଅଛି ସବୁ ତାର। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କ ଦିଲକୁ ନିଶ୍ଚୟ ଛୁଇଁଥିବ ସମସ୍ତଙ୍କୁ। ଆଉ ସବୁ ଭିଉଅରମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍, ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ମାନେ ଜାଣିପାରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ମାନେ ଏଇଟା ବହୁତ ଦୁଃଖ ଲାଗୁଛି ବେଳେବେଳେ। ଟିକେ କରନ୍ତୁ। ଡୁଡୁଲକୁ ତ ଆପଣ ଦେଖୁଛନ୍ତି, ସବୁ ଜିନିଷ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ, ମାନେ ଆଜ୍ ଏ ଫ୍ୟାମିଲି ମେମ୍ବର ଆପଣମାନଙ୍କୁ ମାନୁଛୁ। ଯେତେକ ଭିଉଅର୍ସ ବି ଆମର ଦେଖିଲେଣି ଏଯାଏଁ ଚ୍ୟାନେଲକୁ, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଦେଖୁଛନ୍ତି କି ଯିଏ ନୂଆ ବି ଆସୁଛନ୍ତି ଆମ ଚ୍ୟାନେଲକୁ ବ୍ଲଗ୍ ଦେଖିବା ପାଇଁ, ତ ପ୍ଲିଜ୍ ଗୋଟେ ଥର ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ରହିଲି, ଆଜିର ବ୍ଲଗ୍ ବାସ୍ ଏତିକି। ତ ପୁଣି ଦେଖ ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ। ଏବେ ପାଇଁ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।